ଦିନକୁ ଦିନ ମାଳିକା ଲେଖା ସତ ହେବାରେ ଲାଗିଛି। ଏବେ ଚାଳ ଘର ହେଉ କି କୋଠା ଘର ହେଉ, କୌଣସି ଘର ସୁରକ୍ଷିତ ନୁହେଁ। ଏବେ ବଜ୍ରପାତ ଘଟି ଚାଳ ଛପର ଘର ହେଉ କି କୋଠା ଘର, ସବୁ ଘର ଉପରେ ବଜ୍ରପାତ ପଡ଼ିବା ଦ୍ୱାରା ଅଗ୍ନିକାଣ୍ଡ ଘଟୁଛି, ନଚେତ୍ ଘର ଫାଟି ଆଁ ହୋଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ଗ୍ରାମ ପଞ୍ଚାୟତ ବାଲିପଡ଼ିଆ ନାଳବନ୍ଧ ବଜାରରେ ଥିବା ଏକ ଟିଭି ମରାମତି ଦୋକାନରେ ଘଡ଼ଘଡ଼ି ମାରି ଦୋକାନର ଛାତ ଫାଟିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଆଜି ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଏହି ସମୟରେ ସାହାପୁର ଗ୍ରାମର ସଞ୍ଜୟ କୁମାର ସାହୁ ଟିଭି ମରାମତି ଦୋକାନ ଖୋଲି କାମ କରୁଥିବା ବେଳେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମାରିଥିଲା। ଏଥିରେ ଦୋକାନର ଛାତ ସହିତ ସଟର ଲାଗିଥିବା ଜାଗା ଫାଟି ଯାଇଥିବା ଜଣାପଡ଼ିଛି। ସେହିପରି ଏହି ଦୋକାନରେ ଥିବା ଇନଭର୍ଟର, ଏଲ୍ଇଡି ଟିଭି, ୟୁପିଏସ୍ ସହ ବହୁ ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ଭାଗ୍ୟବଶତଃ ସଞ୍ଜୟ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତମ ନାଁଟା କ'ଣ?
ମୋ ନାଁ ସଞ୍ଜୟ କୁମାର ସାହୁ, ସାହାପୁର ପଞ୍ଚାୟତରୁ କହୁଥିଲି। ଆଜି 1ଟା 10-15 ବେଳକୁ ବଜ୍ରପାତ ହେବାରୁ ମୋର ଦୁନିଆ କ୍ଷୟକ୍ଷତି ହେଇଛି। ଚାରି ପାଞ୍ଚଟା ଏଲ୍ଇଡି ପୋଡ଼ିଯାଇଛି ଆଉ ୟୁପିଏସ୍, ଇନଭର୍ଟର, ୟୁପିଏସ୍ ଗୁଡ଼ା ସବୁ ପୋଡ଼ିଯାଇଛି।
ଯେତିକ କ୍ଷତି ହୋଇଛି ପ୍ରାୟ କେତେ ଟଙ୍କାର ଅନୁମାନ?
ପାଖାପାଖି 20ରୁ 25 ହଜାର ଉର୍ଦ୍ଧ୍ୱ ହେବ।
ଆଉ ଏ କ୍ଷତିପୂରଣ ପାଇଁ କ'ଣ ଚାହୁଁଛନ୍ତି?
ଏ କଷ୍ଟମରମାନଙ୍କୁ କେମିତି ସହଯୋଗ ମାନେ ଇଏ ଦେଇପାରିବି, ସେଇଥିପାଇଁ ମୁଁ ଚାହୁଁଛି।